ବୌଦ୍ଧ ଜିଲ୍ଲାରେ ଜନସାଧାରଣଙ୍କୁ ଦୟା ଦେଖାଉଛନ୍ତି କି ସରକାରୀ ବାବୁ? ପୁଣି ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଜି ପଞ୍ଚାୟତବାସୀ ଦୀର୍ଘ 3 ଘଣ୍ଟା କାଳ ଟାଏଁ ଟାଏଁ ଖରାରେ ବିଡ଼ିଓଙ୍କୁ ଅଟକ ରଖି ପଞ୍ଚାୟତର ମୁଖ୍ୟ ସମସ୍ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ନଥିବା ଯୋଗ୍ୟ ହିତାଧିକାରୀଙ୍କୁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ସେହି ସ୍ଥାନରେ ପୁରାଇଥିବା ଅଭିଯୋଗ କରିଛନ୍ତି। ପୁଣି ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀମାଙ୍କ ଦୁଃଖ କହିଲେ ନ ସରେ। କେବେ ପଞ୍ଚାୟତ କାର୍ଯ୍ୟାଳୟକୁ ତ କେବେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। କାହାର ଭତ୍ତା ଟଙ୍କା 4 ମାସରେ ପାସବୁକ୍କୁ ଆସୁଛି ତ ଆଉ କାହାର 2 ମାସରେ ଥରେ। ଉକ୍ତ ପଞ୍ଚାୟତରେ 16ଟି ୱାର୍ଡ଼ ଥିବାବେଳେ ପଲ୍ଲୀସଭା ଏବଂ ଗ୍ରାମସଭା ମଧ୍ୟ ଠିକ୍ରେ ହେଉନି। ଏସବୁ ସମସ୍ୟା ଯୋଜନା ଜନହିତକର କାମରେ ଆସୁନଥିବାକୁ ନେଇ ଗତ ମାସରେ ପଞ୍ଚାୟତର ସହସ୍ରାଧିକ ମହିଳା ପୁରୁଷ ବ୍ଲକକୁ ଯାଇ ଦାବିପତ୍ର ବିଡ଼ିଓଙ୍କୁ ଦେଇଥିଲେ। ବିଡ଼ିଓ ରବୀନ୍ଦ୍ରନାଥ କହଁର ପଞ୍ଚାୟତବାସୀଙ୍କୁ କହିଥିଲେ, ମୁଁ ଯାଇ ଗାଁ ଗାଁ ବୁଲି ତଦନ୍ତ କରିବି। ସେହି ଅନୁସାରେ ଜିପିଓ ଯତ୍ନ ମିଶ୍ର, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ନାୟକ, ପିଇଓ ଗୁରୁଚରଣ ସେଠୀ, ବିରଞ୍ଚି ନାରାୟଣ ପଣ୍ଡା, ସରପଞ୍ଚ ପ୍ରତିମା କଅଁର ଏବଂ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଭାଗର ଅଧିକାରୀଗଣ ପହଞ୍ଚିଥିଲେ। ହେଲେ ବିଡ଼ିଓ ଦିବା 12ଟା ସମୟରେ ପହଞ୍ଚିଲା ବେଳେ ଲୋକମାନଙ୍କ ଗହଳି ଦେଖି ବୁଦ୍ଧିବଣା ହୋଇଯାଇଥିଲା, କ'ଣ କରିବେ ଜାଣିପାରିନଥିଲେ। ପ୍ରାୟ ଏକ ଘଣ୍ଟା କାଳ ସମସ୍ତ ଅଧିକାରୀଙ୍କ ସହ ପିଇଓ ଅଫିସରେ ରୁଦ୍ର ବୈଠକ କରିଥିଲେ। ଶେଷରେ ଲୋକେ ହୋ ହାଲ୍ଲା କଲା ପରେ ବିଡ଼ିଓ ବାହାରକୁ ଆସିଥିଲେ ଏବଂ ସାମୂହିକ ସମସ୍ୟା ପ୍ରତି ପଚାରି ବୁଝିଥିଲେ ଏବଂ ମିଟିଂ ପରେ ଖଳିସାହି ଗ୍ରାମକୁ ଯାଇ 18ଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ବିନା ପଇସା ବିନା ଅର୍ଡ଼ରରେ କାମ ଆରମ୍ଭ କରିଥିବାରୁ ସେଠାକୁ ଯାଇ ଦେଖିଥିଲେ। ତାପରେ ଲଣ୍ଡୁରିଝରି, ରାକାଡ଼ି, ଗାଣ୍ଡାପାଜୁ ଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ପକାଇଥିବା ଚାଳ ଛପର ଦଦରା ଘରମାନ ଦେଖିଥିଲେ। ଏସବୁର କାର୍ପଟଦାର ପିଇଓ ଗୁରୁଚରଣ ସେଠୀ। ସେ ଏହି ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେବ ରହିଥିବାରୁ ମନ ଇଚ୍ଛାରେ ଦୁର୍ନୀତି କରିଚାଲିଛନ୍ତି। ଏଣୁ ପିଇଓ ଜିଆର୍ଏସ୍ଙ୍କୁ ଅନ୍ୟତ୍ର ପଞ୍ଚାୟତକୁ ବଦଳି ପାଇଁ ଜନସାଧାରଣ ଦାବି କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ପଦକ୍ଷେପ ନେବା ପାଇଁ ଦାବି ହୋଇଥିବା ବେଳେ କେବେ ସୁଧୁରିବେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଦୁର୍ନୀତିଗ୍ରସ୍ତ ଅଫିସର ଓ ନ୍ୟାୟ ପାଇବେ ଜନସାଧାରଣ, ତାହା ଦେଖିବାକୁ ବାକି ରହିଲା।
ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ସମସ୍ୟା ଚାଲିଅଛି। ଆମେ ଏହା କିଛି ମାସ ପୂର୍ବରୁ ବ୍ଲକରେ ବିଡ଼ିଓ ମହାଶୟକୁ କହିଥିଲୁ, ସେମାନେ ମଧ୍ୟ ଆଜି ଆସିଛନ୍ତି। ତେଣୁ ଆମ ଏଠି ବୌଦ୍ଧ ଜିଲ୍ଲା ତଳଗାଁ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମେ ମୁଖ୍ୟତଃ ସେହି କାର୍ଯ୍ୟ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣଙ୍କର ନାଁରେ ଆସୁଛି, ଜଣଙ୍କର ନାଁରେ ଦିଆଯାଉଛି। ତାହା ଏହା ପୁଣି 72 ୟା 74 ଆମେ ଯାହା ଶୁଣିବାକୁ ମିଳୁଛୁ, ତଦନ୍ତ କଲେ ଏହା ଶୁଣିବାକୁ ମିଳିବ, ଏହା ଘର ଅଦଳ ବଦଳ ହେଇଛି। ସେ ବାବଦରେ ନୁହଁ, ଆଜି ଅନେକ ଭତ୍ତା ସମସ୍ୟା କୁହନ୍ତୁ, ରାସନ କାର୍ଡ଼ ସମସ୍ୟା କଥା କୁହନ୍ତୁ, ଗ୍ରାମ ସମସ୍ୟା କଥା କୁହନ୍ତୁ, ଆଜି ଆମେ ପଲ୍ଲୀ ସଭା ମଧ୍ୟ 6 ବର୍ଷ 7 ବର୍ଷ ହେଲାଣି ପଲ୍ଲୀ ସଭା ମଧ୍ୟ ହୋଇପାରୁନାହିଁ। ଯଦି ବି ପଲ୍ଲୀ ସଭାରେ ଆମେ ଯେଉଁ SSC list ପ୍ରଧାନ ଯାଉଛୁ, ପଞ୍ଚାୟତ ଆସୁଛି, ପଞ୍ଚାୟତରୁ କିନ୍ତୁ ବ୍ଲକକୁ ଯାଉନି। ପ୍ରଥମେ ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ସମସ୍ୟା 1 ନମ୍ବର ସମସ୍ୟା ରହୁଛି ଆଜ୍ଞା ଟାୱାର। ଆପଣ ଗଣ୍ଡିସର, ଉଡ଼ୁଗୁଜୁ, କୁକୁଟି ସେ ଏରିଆରେ ନେଟୱାର୍କ ନାହିଁ, ସେ ନେଟୱାର୍କ ଦିଆଯାଉ। ତାପରେ ମାହାଲିପଡ଼ା ପଞ୍ଚାୟତ ଠାରୁ ତଳଗାଁ ଗ୍ରାମ ସଂଯୋଗ କରୁଥିବା ଗଣ୍ଡିସର, କୁକୁଟି, ଉଡ଼ୁଗୁଜୁ ସେ ଯେଉଁ ଜାବର ଘାଟି ଅଛି ସେଟାକୁ କଟାଯାଉ। ଏଠି ଖଜୁରୀ ଜଙ୍ଗଲ ମାଳ ଅଞ୍ଚଳ ଖଜୁରୀ ଅଛି, ତାକୁ ରାସ୍ତାର ନିର୍ମାଣ ଦିଆଯାଉ। ଆଉ ସେଭଳି ଗାଁକୁ ଯେମିତି ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉ ଇତ୍ୟାଦି ବିଭିନ୍ନ ସମସ୍ୟା ଅଛି। ତେଣୁ ଆଜି ବିଡ଼ିଓ ମହାଶୟ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଆମେ ତଳଙ୍ଗାର ସମସ୍ତ ଦୁର୍ନୀତି ତଦନ୍ତ କରିବୁ ଓ ସମସ୍ୟା ମଧ୍ୟ ସମସ୍ତଙ୍କର ସମସ୍ୟା ଦୂର କରିବୁ। ଆଜି ବିଡ଼ିଓ ମହାଶୟ ଆଜି ଆସି ଆମକୁ କହିଛନ୍ତି। ଯଦି ଏହା ବିଡ଼ିଓ ମହାଶୟ ଆଜି ଆମ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବ୍ଲକରେ ଆଜି ଯେତେ ଜଣ ଏଠି ଉପସ୍ଥିତ ଅଛୁ, ୟାଠୁ ଆହୁରି ସହସ୍ର ଲୋକ ବ୍ଲକରେ ଜମା ହେବୁ ଏବଂ ସେଇଦିନ ଆମର ଆଦିବାସୀ ଆଉ ହରିଜନ ସେଦିନ ଆମ ପାଟି ଖୋଲିବନି, ସେଦିନ ଖୋଲିବ ଆମର ଅସ୍ତ୍ର ଆଉ ଶସ୍ତ୍ର।
କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବିଷ୍ଣୁ ମଲ୍ଲିକ ଆଜ୍ଞା, ତଳଗାଁ ପଞ୍ଚାୟତ, ଉଡ଼ୁଗୁଜୁରୁ।